ଅଭିନୟ ଛାଡ଼ି ଚାଷ କରିବା ପଡ଼ିଲା ଭାରି। କୋଟିପତି ଅଭିନେତା ହୋଇଗଲେ କରଜଦାର। ପୁଅ ସ୍କୁଲ ଆଗରେ ବିକିଲେ ପନିପରିବା। ଟିଭି ପରଦାରେ ହସାଉଥିଲେ ଦର୍ଶକଙ୍କୁ, ହେଲେ ଅସଲ ଜୀବନରେ ଚାଷ କରିବାକୁ ଯାଇ ନିଜେ ଫସିଗଲେ ଋଣ ଜାଲରେ। ସାରଭାଇ ଭର୍ସେସ୍ ସାରାଭାଇର ଲୋକପ୍ରିୟ ଚରିତ୍ର ରୋଶେଶ୍ ଭାବେ ଘରେ ଘରେ ପରିଚିତ ରାଜେଶ କୁମାରଙ୍କ କାହାଣୀ ଏବେ ବେଶ୍ ଚର୍ଚ୍ଚାରେ। ୨୦୧୭ରେ ଅଭିନୟରୁ ଦୂରେଇ ବିହାରର ଗୟାକୁ ଫେରିଥିଲେ ରାଜେଶ। ଲକ୍ଷ୍ୟ ଥିଲା ଚାଷକୁ ନିକଟରୁ ବୁଝିବା, କିନ୍ତୁ ଏହି ଯାତ୍ରା ତାଙ୍କୁ ଦେଖାଇଦେଲା କୃଷିର ଅନ୍ୟ ଏକ କଠିନ ଚେହେରା। କାହିଁକି ଛାଡ଼ିଥିଲେ ଅଭିନୟ? ଆଧ୍ୟାତ୍ମିକ ଗୁରୁ ସଦ୍ଗୁରୁଙ୍କ ପରାମର୍ଶ ପରେ ରାଜେଶଙ୍କ ଚାଷ ପ୍ରତି ଆଗ୍ରହ ବଢ଼ିଥିଲା। ଚାଷୀଙ୍କ ସମସ୍ୟାକୁ କେବଳ ବାହାରୁ ଦେଖିବା ପରିବର୍ତ୍ତେ ନିଜେ ଚାଷ କରି ସମସ୍ୟାକୁ ବୁଝିବାକୁ ସେ ଚାହିଁଥିଲେ। ସେଥିପାଇଁ ଅଭିନୟରୁ ବିରତି ନେଇ ଚାଷ କାମରେ ମନ ଦେଲେ। ହେଲେ ଚାଷ ଯାତ୍ରା ଆଦୌ ସହଜ ନଥିଲା। ପ୍ରଥମେ ଗଛ ଲଗାଇଲେ। ପ୍ରାୟ 35 ବର୍ଷ ପରେ ଅଞ୍ଚଳରେ ଆସିଥିବା ବନ୍ୟା ତାଙ୍କ ସମସ୍ତ ପ୍ରୟାସକୁ ନଷ୍ଟ କରିଦେଲା। ତଥାପି ହାର ମାନିଲେ ନାହିଁ। ପୁଣି ପ୍ରାୟ 15,000 ଗଛ ଲଗାଇଲେ। ଏହାପରେ ଆସିଲା କୋଭିଡ ମହାମାରୀ। ପୁଣି ଥରେ ଚାଷରେ ନୂଆ ସମସ୍ୟା। ଶେଷରେ ବୋରୱେଲ ପାଇଁ 500 ଫୁଟ ପର୍ଯ୍ୟନ୍ତ ଖୋଳିଲେ ମଧ୍ୟ ମିଳିଲା ନାହିଁ ପାଣି। ଗୋଟିଏ ପରେ ଗୋଟିଏ କ୍ଷତିର ପ୍ରଭାବ ପଡ଼ିଲା ରାଜେଶଙ୍କ ଆର୍ଥିକ ସ୍ଥିତି ଉପରେ। ଆୟ ନଥିଲା, ହେଲେ ଖର୍ଚ୍ଚ ଜାରି ରହିଥିଲା। ଫଳରେ ରାଜେଶଙ୍କ ଉପରେ ଚଢ଼ିଗଲା ପ୍ରାୟ 2 କୋଟି ଟଙ୍କାର ଋଣ। ପରିସ୍ଥିତି ଏମିତି ହୋଇଥିଲା ଯେ ନିଜ ପୁଅର ସ୍କୁଲ ବାହାରେ ମଧ୍ୟ ପରିବା ବିକ୍ରି କରିଥିଲେ ରାଜେଶ। ହେଲେ ତାଙ୍କ କହିବା କଥା, ସେ ଏହାକୁ ବିଫଳତା ବୋଲି ଦେଖନ୍ତି ନାହିଁ। ଏହି ସମୟ ତାଙ୍କୁ ଜୀବନ ଓ କୃଷି ବିଷୟରେ ଅନେକ କିଛି ଶିଖାଇଛି। ତେବେ ଭଲ ଖବର ହେଉଛି, ରାଜେଶ ଏହି ଆର୍ଥିକ ସଙ୍କଟରୁ ଧୀରେ ଧୀରେ ବାହାରି ଆସିଛନ୍ତି। କିଛି ମାସ ତଳେ ସେ କହିଥିଲେ, 2 କୋଟି ଟଙ୍କାର ଋଣରୁ ଏବେ କେବଳ ପ୍ରାୟ 10ରୁ 15% ଋଣ ବାକି ରହିଛି। ଅର୍ଥାତ୍ ରୋଶେଶଙ୍କ ହସ ଫେରିଛି ଆଉ ଜୀବନର ଚାଷରେ ମଧ୍ୟ ଆସିଛି ନୂଆ ଆଶା। ପରଦାରେ କମେଡିରେ ଦର୍ଶକଙ୍କୁ ହସାଇଥିବା ରାଜେଶ କୁମାରଙ୍କ ଅସଲ ଜୀବନ କିନ୍ତୁ ଥିଲା ଏକ ରୋଲର କୋଷ୍ଟର। ଅଭିନୟରୁ ଚାଷ, ଚାଷରୁ 2 କୋଟି ଟଙ୍କାର ଋଣ, ଆଉ ଏବେ ପୁଣି ଅଭିନୟ ଜଗତକୁ ଫେରିବା। ରୋଶେଶଙ୍କ ଏହି କାହାଣୀ ଗୋଟିଏ କଥା ନିଶ୍ଚୟ ଶିଖାଏ ଯେ ଜୀବନରେ ହାର ମାନିବା ଓ ଶିଖିବା ମଧ୍ୟରେ ଫରକ ରହିଛି। Bureau report, Sambad digital.